ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଏବେ ଉଠେଉଛି, ଶୋଇଛି। ଯେହେତୁ ଟାଇମ୍ ହେଲାଣି, ଟ୍ୟୁସନ୍ ଟାଇମ୍। ଉଠି ସାରିଲା ପରେ ବି ଦେଖନ୍ତୁ କେମିତି ଢୁଙ୍କୁରଉଛି। ମୁଁ କହିଲି, ଝିଅ ଉଠୁ, ଟାଇମ୍ ହେଇଗଲାଣି। କହିଲେ ବି ସେ ଶୁଣୁନି। ଉଠୁ ମାମା, ଟାଇମ୍ ହେଇଗଲାଣି, ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଉଠୁ ଧନ, ଉଠୁ। ମୋ ପିଲା ଉଠି ପଡ଼ିବ, ଉଠୁ। ଦେଖନ୍ତୁ ସାଙ୍ଗମାନେ, ଉଠି ପଡ଼ିଲା, ମୁଣ୍ଡ କୁଣ୍ଡେଇନି, ମୁହଁ ଫୁହଁ ଧୋଇକି ବ୍ରସ୍ କରି ପଳେଇ ଆସିଲା। ତାର ବେଗ୍ ପତ୍ର ସଜାଡ଼ିବ, ସଜାଡ଼ିଲେ ଟ୍ୟୁସନ୍ ଯିବ ସାଙ୍ଗମାନେ। ଦେଖନ୍ତୁ, ଏବେ ବ୍ରସ୍ କରିଦେଲା, ମୁଣ୍ଡ ଫୁଣ୍ଡ ତାର କୁଣ୍ଡା କୁଣ୍ଡି କରିଦେଲି, ସିଏ ବାହାରି ପଡ଼ିଲା ଏବେ ଟ୍ୟୁସନ୍। ଯେହେତୁ ମୁଣ୍ଡରେ ତେଲ ଲଗେଇନଥିଲା, ତା ମୁଣ୍ଡରେ ତେଲ ଫେଲ ଲଗେଇଦେଲି, ସେଥିପାଇଁ ସେ ବାହାରି ପଡ଼ିଲା। ମୁଁ ପଳେଇ ଆସିଲି ରାନ୍ଧିବାକୁ। ମଟର ଆଳୁ, ବାଇଗଣ, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ସବୁ ଭଜା କରିବି ବୋଲି। ଦେଖନ୍ତୁ ସାଙ୍ଗମାନେ, ବସେଇଦେଲି କଡ଼େଇ, ପକେଇ ଦେଇଛି ତେଲ, ସୋରିଷ, ଜିରା। ଏବେ ହେଇଗଲା ସାଙ୍ଗମାନେ ଭଜା। ଆମ ପାଇଁ ବାଢ଼ିଦେଲି ରୁଟି, ତାଙ୍କ ପାଇଁ ପରଟା, ତୋରଡ଼ା ଆଳୁ ଭଜା, ବାଇଗଣ ଆଳୁ ଭଜା। ଦେଖନ୍ତୁ ସାଙ୍ଗମାନେ, ଖରାବେଳ ପାଇଁ ରୋଷେଇ ଏ ଭାତ ହେଇଗଲା। ଏପଟେ ଡାଲି ବି କରିଦେଇଥିଲି ସାଙ୍ଗମାନେ। ଦେଖନ୍ତୁ, ଡାଲି ବି ହେଇଗଲା। ଡାଲି ବି ଫୁଟେଇ ହେଲେ ଦେଇଛି, ଡାଲି ହେଇଗଲା, ଭାତ ବି ହେଇଗଲା ସାଙ୍ଗମାନେ। ଏପଟେ ମୁନିକା ଆଳୁ ସିଝେଇକିରି ଭଜା ବି ବସେଇ ଦେଇଛି, ମସଲା ଭଜା। ମୁନିକା ଆଳୁ ମସଲା ଭଜା କଡ଼କଡ଼ିଆକିରି ବି ହେଇଗଲା। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆସନ୍ତୁ ଆପଣମାନଙ୍କୁ କହୁଛି ପାଳଙ୍ଗ ଶାଗ ପିଠଉ ଭଜା କେମିତି ମୁଁ ବନେଇଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ କେମିତି ବନେଇଛନ୍ତି ମୋତେ କମେଣ୍ଟରେ କହିବେ। ମୁଁ କେମିତି ବନେଇଛି, ଭଲ ହେଇଛି କି ନାହିଁ, ସେଇଟା ବି କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ମୁଁ ଶାଗଟାକୁ ଭଲସେ ବାଛିକିରି କାଟି ଦେଇଛି, କାଟିକି ଧୋଇ ଦେଇଥିଲି। ଏପଟେ ଚାଉଳ ବି ବତୁରେଇ ଦେଇଥିଲି ସାଙ୍ଗମାନେ, ବତୁରି ଯାଇଛି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର କରିଦେବି। ଦେଖନ୍ତୁ, ତାହେଲେ ପକାଇଦେଲି ପିଆଜ, ଟିକେ ରସୁଣ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ଗ୍ରାଇଣ୍ଡର। ଆସନ୍ତୁ ଭାଜିବା କେମିତି। ଦେଖନ୍ତୁ, ମୁଁ ଶାଗ ତ ଭଲକି ଧୋଇ ଦେଇଥିଲି। ତାହେଲେ ରସୁଣ ଛୋଟ ଛୋଟ କରି କାଟିକିରି ପିଆଜ ପକାଇଦେଲି, ରସୁଣ ପିଆଜ। ତାପରେ ପକାଇଦେଲି ଲଙ୍କା ଗୁଣ୍ଡ, ତାପରେ ପକାଇଦେଲି ହଳଦୀ ଗୁଣ୍ଡ, ତାପରେ ପକାଇଦେଲି ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବେ ତାପରେ ପକାଇଦେଲି ପିଠଉ, ଯେଉଁ ବାଟିକି ରଖିଥିଲି ଚାଉଳ ପିଠଉ, ଭଲସେ ଗୋଳା ଗୋଳି କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ବସେଇ ଦେଇଛି ତାୱା, ତାୱା ବି ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ତାହେଲେ ପକାଇଦେଲି, ଭଲସେ ଟିକେ ଚପେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ବରା ଟାଇପ୍ର ସବୁ ଯାକ ପକାଇ ଦେଇଛି। ଯେହେତୁ ସିଝିବ ଶାଗଟା, ତାପରେ ଭଲସେ ବାହାରିବ ବୋଲି ମୁଁ ସେଥିପାଇଁ ତା ଉପରେ ତେଲ ପକାଇଦେଲି। ଦେଖନ୍ତୁ, ମୁଁ ବି ଓଲଟେଇ ଦେଇଛି, ଭଲସେ ଭାଙ୍ଗିନି, ଭଲସେ ଓଲଟି ଯାଇଛି। ଦେଖନ୍ତୁ, ଏବେ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ସାଙ୍ଗମାନେ, ଯେଉଁମାନେ ଘରେ ବନେଇକି ଏମିତି ଖାଇଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ଖାଇନାହାନ୍ତି, ଏମିତି ବନେଇକି ଘରେ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗୁଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି କଡ଼କଡ଼ିଆ ଭଜା। ସାଙ୍ଗମାନେ, ଆମେ ତ ଯାଉଛୁ ଖାଇବୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।